ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି ଅନ୍ଧ ଏବଂ ବଧିର ସ୍କୁଲରେ କି। ଦେଖନ୍ତୁ, କ'ଣ ସବୁ ଆପଣଙ୍କର ପୋଷ୍ଟର ଭେକେନ୍ସି ରହିଛି, କେତେ ଭେକେନ୍ସି ରହିଛି, ଲୋକେସନ୍ କ'ଣ ରହିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ନୋଟିଫିକେସନ୍ଟି ଆସିଛି Office of the Collector and District Magistrate, Kalahandi. ତ ଏଥିରେ କି ଯେଉଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଏଥିରେ କି ନୋଟିଫିକେସନ୍ଟି ଆସିଛି, ଯାହାର ଡିପାର୍ଟମେଣ୍ଟ ରହୁଛି Social Security and Empowerment Person with Disability Section। ତ ଏଭଳି କିଛି ରହୁଛି। ନୋଟିଫିକେସନ୍ଟିର ଡେଟ୍ଟି ଆସିଛି 18/7/2023। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ଦୁଇଟା ସ୍କୁଲ ରହୁଛି, Secretary Red Cross School for the Deaf and Secretary Red Cross School for the Blind। ତ ଏଇଭଳି କିଛି ରହୁଛି। ଲୋକେସନ୍ ରହୁଛି ପରମାନନ୍ଦପୁର, ଭବାନୀପାଟଣା, କଳାହାଣ୍ଡି। ଏଇଭଳି କିଛି ଆପଣଙ୍କର ଏଠାରେ କି ଲୋକେସନ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ନେମ୍ ଅଫ୍ the post ରହୁଛି। ପୋଷ୍ଟ ଆପଣଙ୍କର ରହୁଛି ମେଟ୍ରନ୍ ଫର୍ ଫିମେଲ୍। ଗୋଟିଏ ପୋଷ୍ଟର କି ଭେକେନ୍ସି ରହୁଛି। ଏଥିରେ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ ହେଇଥିଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଠାରେ କି ଡିପ୍ଲୋମା ବା ଡିଗ୍ରୀ ଆପଣମାନେ ହିୟରିଂ ଇମ୍ପେୟାର୍ଡରେ କି କରିଥିବେ। ସ୍ୟାଲେରୀ ଆପଣଙ୍କର 10,000 ଟଙ୍କାର ସ୍ୟାଲେରୀ ମିଳିବ। ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ କି ଲୋକାଲ୍ କ୍ୟାଣ୍ଡିଡେଟ୍ ହେଇଥିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର TI। ଦେଖନ୍ତୁ, ଚାରିଟା ପୋଷ୍ଟର କି ଭେକେନ୍ସି ରହୁଛି। +2, ତା ସହିତ ଆପଣଙ୍କର ଏଠାରେ ଡିପ୍ଲୋମା ହିୟରିଂ ଇମ୍ପେୟାର୍ଡରେ କି କରିଥିବେ। ନେକ୍ସଟ ଆପଣଙ୍କର ସ୍ୟାଲେରୀ ମିଳିବ 10,000 ଟଙ୍କା। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ସ୍ୟାଲେରୀ ମିଳିବ। ନେକ୍ସଟ ହେଉଛି school Red Cross School for the Blind। ଦେଖନ୍ତୁ, name of the post ରହୁଛି ଆପଣଙ୍କର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ। ଗୋଟିଏ ପୋଷ୍ଟର କି ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ ହେଇଥିଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଠାରେ କି କମ୍ପ୍ୟୁଟର ନଲେଜ ଥିବ, ଯେମିତିକି DCA ବା PGDCA ଆପଣମାନେ କୋର୍ସ କରିଥିବେ। ସ୍ୟାଲେରୀ 8,800 ଟଙ୍କା ମିଳିବ। ଦେଖନ୍ତୁ, ଅଦର ଇଲିଜିବିଲିଟି କ୍ରାଇଟେରିଆ, ଯେମିତିକି ଏଜ୍ ଲିମିଟ୍ ଆପଣଙ୍କର ରହୁଛି 21ରୁ କମ୍ ହୋଇନଥିବ ଏବଂ 38 ବର୍ଷରୁ ଅଧିକ ହୋଇନଥିବ। ତ ଏଇଭଳି କିଛି ରହୁଛି। 5 ବର୍ଷ ଯେଉଁମାନେ କି SC, ST ଆଉ ଓମେନ୍ କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କ ପାଇଁ ରିଲାକ୍ସେସନ୍ ରହୁଛି ଏବଂ 10 ଇୟର୍ ଯେଉଁମାନେ କି PWD candidate ଅଛନ୍ତି, ତ ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର କିମ୍ବା ଲୋକାଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ କି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଥିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର କ'ଣ ସବୁ ଆପଣଙ୍କର ରହୁଛି ଦେଖିବା। ଦେଖନ୍ତୁ, ଲୋକାଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ମାନେ ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ଯେତେ ଗୁଡ଼ିଏ ଜିଲ୍ଲା ଅଛି, ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ, କିନ୍ତୁ ଲୋକାଲ୍ କ୍ୟାଣ୍ଡିଡେଟ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସିଡ଼ିଓର ଆପଣଙ୍କର କ'ଣ ରହୁଛି। ତ ଆପଣଙ୍କର ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ଆପଣଙ୍କର ଯେଉଁ ରହୁଛି, Department of Social Security and Empowerment Person with Disability, Government of Odisha, ସେ ଆପଣଙ୍କର ସିଲେକ୍ସନ୍ କରିବ। ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁର ଡେଟ୍, ପ୍ଲେସ୍ ଏସବୁ ଆପଣଙ୍କର ପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କର ଏଠାରେ ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟା ପିଓରଲି ଟେମ୍ପୋରାରୀ ବେସିସ୍ରେ ବା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ରହୁଛି। ଆପଣମାନେ ପରେ କ୍ଲେମ୍ କରିପାରିବେ ନାହିଁ ପାରମାନେଣ୍ଟ ପୋଷ୍ଟ ପାଇଁ। ତ ଏଠାରେ କ୍ଲିଅରଲି ଏଠାରେ କି ମେନସନ୍ କରାହେଇଛି, ଦେଖିପାରୁଥିବେ 5 ନମ୍ବର ପଏଣ୍ଟରେ କି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହିବ। ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଅଫଲାଇନ୍ରେ ଫର୍ମ। ଯେମିତିକି ଆପଣଙ୍କର Secretary Red Cross School for the Deaf, 8 post ଆପଣଙ୍କର ରହୁଛି, ପରମାନନ୍ଦପୁର ଭାୟା ଆପଣଙ୍କର ଭବାନୀପାଟଣା, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ପିନ୍ ରହୁଛି 766002। ଏଇ ଯେଉଁ ପିନ୍ଟା ରହୁଛି, ଏହି ଆଡ୍ରେସ୍ରେ କି ଆପଣମାନେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ କି ଆପଣମାନେ ମେଟ୍ରନ୍ ପାଇଁ କିମ୍ବା ଆପଣଙ୍କର ଯେଉଁ ଟିଚର୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଯେଉଁ ସ୍କୁଲ, ନେକ୍ସଟ ସ୍କୁଲ ରହୁଛି Secretary Red Cross School for the Blind। Blind school ପାଇଁ ସେମିତି ଆପଣଙ୍କର 8 ପୋଷ୍ଟ, ପରମାନନ୍ଦପୁର, ଭବାନୀପାଟଣା ଭାୟା, ଡିଷ୍ଟ୍ରିକ୍ଟ ଆପଣଙ୍କର କଳାହାଣ୍ଡି। ଦେନ୍ ଆପଣଙ୍କର ପିନ୍ ରହୁଛି 766002। ଲାଷ୍ଟ ଡେଟ୍ ଆପଣଙ୍କର ଯେଉଁ 7/8/2023 2ଟା PM ପୂର୍ବରୁ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଆପ୍ଲାଏ ଯେଉଁ କରିବେ, ସେଥିରେ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଆଟାଚ୍ କରିବା ପାଇଁ ହେବ? ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଦେନ୍ ଆପଣଙ୍କର ଦେଖନ୍ତୁ, ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟା ଦେବେ, ଅରିଜିନାଲ୍, ଅଦରୱାଇଜ୍ ଆପଣଙ୍କର ସାର୍ଟିଫିକେଟ୍ ଭାଲିଡ଼ କରାଯିବ ନାହିଁ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଯେତେ ସବୁ ଆପଣଙ୍କର ଏଠାରେ କି ଦିଆଯିବ, ତ ସେଗୁଡ଼ିକ ଆପଣଙ୍କର ମାନେ ଆପଣଙ୍କର ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍, ସେଗୁଡ଼ିକ ଆପଣମାନେ ଜେରକ୍ସ କରିକି ଦେବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହୁଛି ଦେଖନ୍ତୁ, one recent passport size photograph ଆପଣଙ୍କୁ ଦେବା ପାଇଁ ପଡ଼ିବ। ଅରିଜିନାଲ୍ ମନି ରିସିପ୍ଟ, ଏଥିରେ କି ଚାଲାଣ କାଟିବ ଫ୍ରେଣ୍ଡସ୍, ତ ସେଇ ଯେଉଁ ଚାଲାଣ ରିସିପ୍ଟଟା, ସେଇଟାକୁ ଆପଣଙ୍କୁ ଏଥିରେ କି ଆଟାଚ୍ କରିବା ପାଇଁ ପଡ଼ିବ ଅରିଜିନାଲଟା। Two self addressed envelope stamp ଆପଣଙ୍କର ରହିବ ରେଜିଷ୍ଟର ପୋଷ୍ଟରେ କି। ଦେନ୍ ଆପଣଙ୍କର ଯେଉଁ RCI registration certificate, ଯେଉଁମାନେ କି ଟିଚର, TI ଆଉ ମେଟ୍ରନ୍ ପୋଷ୍ଟ ପାଇଁ। ନେକ୍ସଟ ଆପଣଙ୍କର ଯେଉଁ PWD candidate ଯେଉଁମାନେ ଅଛନ୍ତି, ସେମାନଙ୍କର ଭାଲିଡ଼ ଡିଜାବିଲିଟି ସାର୍ଟିଫିକେଟ୍। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସଟା ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ ଚାଲାଣଟା କାଟିବେ, 300 ଟଙ୍କାର ଆପଣଙ୍କୁ ଚାଲାଣ କଟାଇବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଏଠାରେ କି ଯେଉଁ ଆପଣଙ୍କର ଫେଭରେବଲ୍ ଆପଣଙ୍କର ରହୁଛି। ତ ଏଇଗୁଡ଼ିକ ଆପଣଙ୍କର ରହୁଛି, ତ ଏଥିରେ କି ଆପଣମାନେ ଯାଇ କାଟିଦେବେ। ଯେଉଁ ଏଠାରେ Secretary, Red Cross School for the Deaf, Paramananda Bhawanipatna, pin ଆପଣଙ୍କର 766002। ଏଥିରେ କି ଆପଣଙ୍କୁ ଏଥିରେ କି ଯେଉଁ ପେମେଣ୍ଟ କାଟିବା ପାଇଁ ପଡ଼ିବ। ଠିକ୍ ଅଛି। 19/7/2023, 2/8/2023 ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଆପ୍ଲିକେସନ୍ ରିସିଭ୍ର ଲାଷ୍ଟ ଡେଟ୍ ହେଉଛି 7/8/2023। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଯାଇକି ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ଟିକୁ ଆପ୍ଲାଏ କରନ୍ତୁ। ଆପ୍ଲିକେସନ୍ ଫର୍ମଟା ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇ ଫର୍ମଟିକୁ ଡାଉନଲୋଡ଼୍ କରିକି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.